4 ବର୍ଷ ପରେ ସରିଲା ତଦନ୍ତ। ସୁଶାନ୍ତ ସିଂହ ରାଜପୁତ ଫାଇଲ୍ କ୍ଲୋଜ୍ଡ। ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ପରିବାରକୁ କ୍ଲିନଚିଟ୍। ବଲିଉଡ୍ ଅଭିନେତା ସୁଶାନ୍ତ ସିଂହ ରାଜପୁତ ମୃତ୍ୟୁ ମାମଲା ଉପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସରିଛି ଦୀର୍ଘ 4 ବର୍ଷ 4 ମାସର ତଦନ୍ତ। ତଦନ୍ତ ସାରି କ୍ଲୋଜର ରିପୋର୍ଟ ଦାଖଲ କରିଛି ସିବିଆଇ, ଯାହାପରେ ସୁଶାନ୍ତ_ଫାଇଲ୍_କ୍ଲୋଜ୍ ହୋଇଯାଇଛି। ମାମଲାରେ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାରକୁ ମଧ୍ୟ ମିଳିଛି କ୍ଲିନଚିଟ୍। ସୁଶାନ୍ତଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନଥିବା କ୍ଲୋଜର ରିପୋର୍ଟରେ ଉଲ୍ଲେଖ ରହିଛି। ଏହାବାଦ ଅନ୍ୟ ଦୁଇଟି ମାମଲା ଉପରେ ବି ସିବିଆଇ ଦେଇଛି କ୍ଲୋଜର ରିପୋର୍ଟ। ସୁଶାନ୍ତଙ୍କ ବାପା ରିୟାଙ୍କ ବିରୁଦ୍ଧରେ ଆଣିଥିବା ଆରୋପ ଏବଂ ରିୟା ଚକ୍ରବର୍ତ୍ତୀ ସୁଶାନ୍ତଙ୍କ ପରିବାର ବିରୁଦ୍ଧରେ ଆଣିଥିବା ଅଭିଯୋଗ ମଧ୍ୟ କ୍ଲୋଜ୍ ହୋଇଛି। ସିବିଆଇ ମୁମ୍ବାଇ କୋର୍ଟରେ କ୍ଲୋଜର ରିପୋର୍ଟ ଦେଇ କହିଛି ଯେ ତଦନ୍ତ ସମୟରେ ସେପରି କୌଣସି ପ୍ରମାଣ ମିଳିନାହିଁ, ଯେଉଁଥିପାଇଁ ସୁଶାନ୍ତଙ୍କୁ କେହି ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିଲେ ବୋଲି କୁହାଯିବ। ଘରେ ଜୋର ଜବରଦସ୍ତ କେହି ପଶିଥିବା ନେଇ ପୋଲିସ ବି କିଛି ସୁରାଗ ପାଇନାହିଁ। ତେଣୁ ଆତ୍ମହତ୍ୟା ପଛରେ ମାନସିକ ଚାପକୁ ଅନୁମାନ କରିଥିଲା ପୋଲିସ। ସୁଶାନ୍ତ ଜୀବନ ହାରିବା ପାଇଁ ବାଧ୍ୟ କରାଯାଇଥିବା କିମ୍ବା ହତ୍ୟା ନେଇ କୌଣସି ପ୍ରମାଣ ନ ମିଳିବାରୁ ମାମଲାକୁ କ୍ଲୋଜ୍ କରାଯାଉଛି। ସିବିଆଇର ଏହି ରିପୋର୍ଟ ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱେଚ୍ଛାକୃତ ଅବସର ନେଇଥିବା ବିହାର ଡିଜିପି ଗୁପ୍ତେଶ୍ୱର ପାଣ୍ଡେ। ଏବେ ବି ମୁମ୍ବାଇ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ପାଣ୍ଡେ। ସେତେବେଳେ ମୁମ୍ବାଇ ପୋଲିସ କାର୍ଯ୍ୟକଳାପ ସନ୍ଦେହ ଘେରରେ ଥିଲା, ତେଣୁ ପ୍ରମାଣ ଅଭାବରୁ ସିବିଆଇ ମାମଲାକୁ କ୍ଲୋଜ୍ କରିଥିବା ପାଣ୍ଡେ କହିଛନ୍ତି।
उस दौरान मुंबई पुलिस जिस तरह का व्यवहार कर रही थी, पूरे देश के मन में ये संदेह उत्पन्न हो रहा था कि जरूर कुछ न कुछ कहीं न कहीं गड़बड़ है। मतलब मुंबई पुलिस ने अपने व्यवहार से, अपने एक्शन से स्वयं ही अपने को संदिग्ध बना दिया किया है। मुझे तो अनुसंधान करने का अवसर मिला ही नहीं। मेरी टीम गई, 5 दिन के बाद भगा दिया गया। एक अधिकारी को भेजा, उसको 10 दिन क्वारंटीन करके रखा गया। तो मेरी बिहार पुलिस की टीम को तो इन्वेस्टिगेशन करने का अवसर मिला ही नहीं। और ये अभी भी लोगों के मन में संदेह बना रह सकता है कि सीबीआई को पूरे साक्ष्य नहीं मिले होंगे, बहुत सारे साक्ष्यों को नष्ट भी कर दिया गया होगा।
ଜୁନ୍ 14, 2020ରେ ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରୁ ଉଦ୍ଧାର ହୋଇଥିଲା ସୁଶାନ୍ତଙ୍କ ମୃତଦେହ। ପୁଅର ଅପମୃତ୍ୟୁକୁ ନେଇ ବାନ୍ଧବୀ ତଥା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ପାଟନା କୋର୍ଟରେ ଏଫଆଇଆର୍ ଦାଖଲ କରିଥିଲେ ସୁଶାନ୍ତଙ୍କ ପରିବାର, ଯାହାକୁ ନେଇ ବିହାର ଏବଂ ମୁମ୍ବାଇ ପୋଲିସ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ପରେ ବିହାର ସରକାରଙ୍କ ପ୍ରସ୍ତାବ ଅନୁସାରେ କେନ୍ଦ୍ର ସରକାର ସିବିଆଇକୁ ତଦନ୍ତ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏବେ ସିବିଆଇ କ୍ଲୋଜର ରିପୋର୍ଟ ଦାଖଲ କରିଛି। ତେବେ ସିବିଆଇ ରିପୋର୍ଟ ଦାଖଲ ସତ୍ତ୍ୱେ ସୁଶାନ୍ତଙ୍କ ପରିବାର କୋର୍ଟରେ ପ୍ରୋଟେଷ୍ଟ ପିଟିସନ ଦାଖଲ କରିପାରିବେ। Bureau report, OTV.